ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଟାଇମ୍ ବର୍ତ୍ତମାନ 2:30 ହେଲାଣି। ତ ଆମେ ଆମର ବୁଲି ଯିବାର ଅଛି ଗୋଟେ ଜାଗାକୁ। ତ ଆମେ ଉଠିଛୁ, ବହୁତ ଦୂର ବାଟ ଟିକେ ଯିବାର ଅଛି। ତ ସେଥିପାଇଁ ବହୁତ କାମ ବି ଅଛି, ତାକୁ ଗାଧୁଆ ପାଧୁଆ କରିବାକୁ ପଡ଼ିବ ସମସ୍ତଙ୍କୁ। ଏବେ ତ ଗୁଡ଼େ ଉଠିଲେଣି, ସମସ୍ତେ ଉଠିଲେଣି, ଗାଧୁଆ ପାଧୁଆ କରିବେ। ତ ମୁଁ ରଖୁଛି, ବାସି କାମ ସାରିଦିଏ, ତାପରେ ପୁଣି ବାହାରେ ରେଡ଼ି ହେଇସାରି କଥା ହେବି। ସବୁ ଆମ ଘରର ପରିସ୍ଥିତି ସକାଳୁ ସକାଳୁ, ସକାଳ ତ ହେଇନି, ରାତି ଅଧରୁ ଉଠି ସବୁ ଆମର ସବୁ କ'ଣ ସବୁ ହେଉଛି ଦେଖ। ବୋଉ ଏଇଠି ଗୋଟେ ବ୍ରସ୍ କଲେଣି, ଆମ ପୂଜା ଏଇପଟରେ ବ୍ରସ୍ କରୁଛନ୍ତି। ମୁଁ ଧନୁଆ ତା ବାପା କ'ଣ କରୁଛନ୍ତି?
ସିଏ କ'ଣ କହୁଛି ଶୁଣୁ। ତୁ କ'ଣ କରୁଥିଲୁ? ଆଖି ବନ୍ଦ କରି ମୁଁ ଶୋଇଥିଲି, ବାପା ମତେ ଡାକି।
ଆଖି ବନ୍ଦ କରି ଶୋଇଥିଲୁ, ବାପା ଡାକିବେ? କ'ଣ ପାଇଁ ବାପା ଡାକିବେ? ହୁଁ।
ଶୁଭୁନି। ସିଏ କେମିତି ଶୋଇଛି ଦେଖୁ, ଟିକେ ଗୋଡ଼ ପକେଇ ଦେଇଛି, କେମିତି ଶୋଇଛି ଲୋକ ଟିକେ ଦେଖନ୍ତୁ। ପକେଇଦା, ଗୋଡ଼ ପକେଇଦା, କେମିତି ମୋ ଉପରୁ ପକେଇ।
ଏଇଭଳିଆ ତ।
ଫ୍ୟାନ୍ ବନ୍ଦ କର ତୁ, ଫ୍ୟାନ୍ ବନ୍ଦ କର।
ତାକୁ ତ ଗରମ ହେଉଛି। ରାତି ସାରା ଗୋଟେ ବେକାରିଆ ପିଲାଟା ଶୋଉନି କି ଶୋଇ ଦଉନି, ଖାଲି କାଢ଼ି ଫୋପାଡ଼ି ଦଉଛି। ତତେ ସିନା ଗରମ ହେଉଛି, ମୋତେ ଶୀତ ଲାଗୁନି। ମୁଁ ଗୋଟେ ପାଖକୁ ଶୋଇଛି, ମୋତେ ଥଣ୍ଡା ଲାଗୁଛି, ଖାଲି କାଢ଼ିକି ଫୋପାଡ଼ି ଦଉଛି।
ତାକୁ ଗରମ ହଉଛି, ତତେ ଶୀତ କରୁଛି।
ଆଉ
ଇଆଡ଼େ ଗୋଟେ ଗାବୁଲିଆ ହେଇଛି, ତତେ ଶୀତ ହଉଛି।
କହିନି ଆଉ।
ନା ନା, ମୋଟା ଗାବୁଲିଆ ହେଇଛି, ତାକୁ ଶୀତ ହଉଛି।
ଦେଖିଲେ ସବୁ ଆମର ସକାଳୁ ରାତି ଅଧରୁ ଉଠି କ'ଣ ସବୁ ହେଉଛନ୍ତି। ଟାଇମ୍ ବର୍ତ୍ତମାନ 2:30 ହେଇଛି।
2:30, ଆହୁରି 2 ଘଣ୍ଟା ରହିବ, 4ଟା ହବ।
2:30 ହେଇଛି, 2 ଘଣ୍ଟା 4ଟା ହବ, ତା ପୂର୍ବରୁ ସବୁ ବାହାରି ବୁଲି ଯିବ ନା। ଆରେ ବନ୍ଦ କରୁନା। ଆମେ କ'ଣ ଜଣେ ଅଧେ ହେଇଛି, ଆମର ସମସ୍ତେ ଏତେ ଜଣ ହେଲେଣି, ଗୋଟା ପରେ ଗୋଟା ଗାଧଉ ଗାଧଉ ଟାଇମ୍ ଲାଗିବ।
ପୂଜା ଗାଧା ନାହିଁ, କାହିଁ ଗାଧେ?
ଚାଲ ଯିବା ସେପଟ ଘରକୁ, ଦେଖିବା ଆମ ଡ୍ରାଇଭର ସବୁ କ'ଣ କରୁଛନ୍ତି, ଉଠିଲେନି କି ଶୋଇଛନ୍ତି। ଚାଲ ଦେଖିବା। କବାଟ ତ ତାଙ୍କର ଖୋଲା ଅଛି, ବୋଧେ ଉଠିଲେନି ସବୁ। ଚାଲ, ବିଛଣା ପତ୍ର ବି ଉଠେଇ ଦେଇଛନ୍ତି ପିଲା। ଆଲା, କ'ଣ ସଭିଏଁ ଶୋଇଚିନି? ହଁ, ଆଇଲା, ଏଇ କିଏ ଆଇଲା? ଗଗନ ଯିବ ନା କିରେ? ଉଠୁନା। ଆଉ ଜଣେ ଦେଖ, ଆମର ଢେମଣା ଶୋଇଛି। ଏଇ ଉଠୁନୁ, 3ଟା ବେଳୁ ହାଡ଼ୁ ଖାଉଛୁ।
ଝିଅ ବାହାଘର ପିଣ୍ଟୁ ଭାଇ ଏକୁଟିଆ କର, ଝିଅ ତାର ପଳେଇବନି।
ତୁ କ'ଣ ଏମିତି ଛକୁଛୁ ଖାଲି?
ଜର ହେଇଯାଇଛି।
ହଁ, ପିଲା ସବୁ ଉଠି ପଡ଼ିଲେନି ଦେଖ, ଆଉ ମାଛ ମାନେ ବି ଉଠି ପଡ଼ିଛନ୍ତି। ଚାଲ ଯିବା ଏଥର, ସମସ୍ତେ ଉଠି ସାରିଲେଣି। ମର୍ଣ୍ଣିଂ ହେଇନି, କିନ୍ତୁ ସମସ୍ତେ ମର୍ଣ୍ଣିଂ କରିସାରିଲେଣି। ହେଲା। ରଖୁଛି, ଆମେ ସମସ୍ତେ ଗାଧେଇ ପାଧେଇ ସାରି ରେଡ଼ି ହେଇ ସାରିଲେ ପୁଣି କଥା ହେବି। ରଖୁଛି।
ତମେ କ'ଣ କରୁଛ ଦେଖନ୍ତୁ।
ଭଲ କିରି କହୁନୁ।
ମୋର ବାପା ସେବା କରିଛନ୍ତି।
ବାପା ସେବେ କରୁଛନ୍ତି? ସେବେ କ'ଣ କରୁଛନ୍ତି ତୋର?
ଏବେ ମୋର ଇଏ କରୁଛନ୍ତି। ଯୋଉ କୁଞ୍ଚ ହେଇଥିଲା ତାକୁ ସବୁ ସାଇଜ କରୁଛନ୍ତି।
ବାପା କ'ଣ ନା ତୋ ଡ୍ରେସ୍ ଯୋଉ କୁଞ୍ଚ ହେଇଥିଲା, ବାପା ତାକୁ ସାଇଜ୍ କରୁଛନ୍ତି? ଏ ସେ ସେବା। ଆଉ ବୋଉ ଯୋଉ ତୋର ସେବା କରୁଛୁ, ତୁ କେତେ ଫ୍ୟାନ୍ସକୁ କହୁଛୁ? ହୁଁ, କହୁନୁ।
ବୋଉ କଥା କହନ୍ତି ନା ବା।
ବୋଉ ଯୋଉ ତୋର ସେବା କରୁଛୁ, ତୁ କେତେ ଫ୍ରେଣ୍ଡସ୍କୁ କହୁଛୁ, ହାଇ ଫ୍ରେଣ୍ଡସ୍ ଦେଖ, ମୋ ବୋଉ ମୋର ସେବା କରୁଛି, ଆଉ ବାପା ଟିକେ ଡ୍ରେସ୍ ଆଇରନ୍ କରୁଛନ୍ତି, ତୁ କହୁଛୁ କି ଫ୍ରେଣ୍ଡସ୍ ଦେଖ, ମୋ ବାପା ମୋର ସେବା କରୁଛନ୍ତି।
ଆଉ ତୁ କଣ ତା ଡ୍ରେସ୍ ଆଇରନ୍ ଜମା କରିଦଉଛୁ ତତେ କହନି? ଆଉ ସିଏ ଆଇରନ୍ କରି ତାକୁ ଟିକେ ଗରମ ଗରମ ଲାଗୁଛି, ସେ ତ ଭଲ ଲାଗୁଛି ନୁହଁ?
ଆଉ ଜଣଙ୍କୁ ଦେଖ ନା, ଟିକେ ନା ତୋ ମୁଖା ଟିକେ ଦେଖ।
ବାହାରେ ଲେଟ୍ ହଉଛି।
ହାଇ ଫ୍ରେଣ୍ଡସ୍, ଦେଖ ଆମର ସବୁ ରେଡ଼ି ହେଇଗଲେଣି। ଏଇ ଇଏ ହେଉଛି ନା ମୋ ବାପା।
ଇଏ ହେଉଛି ମୋ ଧନ, ଏଇଟା ଗେଲାଟା ବା।
ସାନ୍ଟା।
ଏଇଟା ହେଉଛି, ହଁ।
ଆମକୁ ଗିଫ୍ଟ ଆଣିବା ପାଇଁ ଦବ।
ଏଇଟା ମୋ ଗେହ୍ଲାଟା। ହଁ, ଏଇ ସାନ୍ଟା ଗିଫ୍ଟ ଦବ ତମକୁ, ସେ କହୁଛି ତମକୁ। ଆଉ ଏଇଠି ଦେଖ, ଏଇଠି ଏ ଆମ ବୋଉ ଆଉ ପୂଜା ନାନୀ ସବୁ ବାହାରି ସାରିଲେଣି।
ଗିଫ୍ଟ ଦେବା ପାଇଁ ଏଇଆ ନିଜ ବାପା ଗଲା। ତୋରି ବାପା ଯାଇ ଚକୋଲେଟ କାର।
ନା, ମୋ ସାନ୍ଟା ଦବ। ତୁ ଟିକେ ହାଇ କରିଦେଲୁ ଆମର।
ସାନ୍ଟା ବେଶ।
ଫ୍ରେଣ୍ଡସ୍, ଟିକେ ହାଇ କରିଦେ, ହାଇ କରିଦେ।
ହାଏ।
ହାଏ।
କହ, ଆସ ନନ୍ଦୀ ହିଲ୍ ବୁଲି ଯିବା।
ଆସ ନନ୍ଦୀ ହିଲ୍ ଯିବା।
ଗାଡ଼ି ଚାବି କାଇଁ?
କୋଉଠି ନନ୍ଦୀପୁର?
ନନ୍ଦୀ ହିଲ୍।
ମୁଁ କହୁଛି ନନ୍ଦୀଘୋଷ।
ହ୍ୟାଲୋ।
ହଁ।
ଗାଡ଼ି ଚାବି।
ଗାଡ଼ି ଚାବି ଦେଖ କୋଉଠି, ଦେଖୁନ କୋଉଠି ରଖିଥିବ, ମୁଁ ଜାଣିଛି। ଦେଖ, ଆମର ଗାଡ଼ି ଚାବି ଖୋଜା ଖୋଜି ମୁଁ ରଖୁଛି। ହଁ, ଏଇ ସବୁ ବାହାରିଲୁ ଆମେ ଏବେ ଘରୁ, ଦେଖ।
ତାହେଲେ ଚାବି ଆଣନୁ।
ସମ୍ପତ୍ତି ସବୁ ନେଇକି ଆଇଛି।
ସୁଇଟ୍ ଆଣନୁ।
ଚାଲ, ଦେଖ ଫ୍ରେଣ୍ଡସ୍, ଆମର ଏସବୁ ବାହାରିଲେ। ଓହୋ, ଅଳସୁଆ ଗଧୁଆ ଉଠିକି ଆଉଛି। ସବୁ ରେଡ଼ି। ଆମ ବୋଉ ବସିଲେ ଏଠି, ଗୁନୁଙ୍କ ଗାଡ଼ିରେ ପୂଜା ବସିବେ। ଚାଲ।
ଦିପଟୁ ବୋଉ।
ବୋଉ, ଦି ପଟି ଗୋଟେ ଦେଇ ବସ। ଓହ୍ଲାଅ, ଓହ୍ଲାଅ। ହଁ, ଦି ପଟି ଗୋଟେ ଦେଇ ବସ।
ମୁଁ ଲୋକେସନ ଇଏଟା ଆଣେ, ଏଇ ମୋ ଲୋକେସନ ଇଏଟା।
କୋଉଠି ଅଛି?
ଆରେ।
ସମସ୍ତେ ପଳେଇଲେଣି ଆମର, କେବଳ ଆମର ପରିବାର ଏଇଠି ଲୋକେସନ୍ ଲଗାଉଛି ଆମର। ଆସ ଆସ।
ଓକେ, ସ୍କ୍ରିନ୍ଟା ମାରିକିରି ହଟାନି।
କ'ଣ ହଟେଇବି?
ଏଇ ଚିହ୍ନଟାକୁ ମାରି ହଟା।
ଦେଖ, ଆମେ ରାତିରେ ଯାଉଛୁ, କେତେ ଜୋର ପବନ ହେଉଛି ଦେଖ, ହାୱା କେତେ ଜୋର ବାଜୁଛି। ଆଉ ରାସ୍ତା ଦେଖ, ପୁରା ସୁନସାନ, କେହି ଗୋଟେ ନାହାନ୍ତି। ହେଁ, ଆମ ବାପା ହେଉଛନ୍ତି ଡ୍ରାଇଭର, ଆଉ ଆମ ପଛରେ ଆଉ ଦୁଇଟା ଡ୍ରାଇଭର ଚାଲୁଛନ୍ତି। ଦେଖାଯାଉଛି ପୁରା ରୋଡ ପୁରା ସୁନସାନ। ସିଏ କ'ଣ ମୁଁ ଦେଖା, ମୁଁ ସେ କଥା କ'ଣ, ସିଏ ଦି ଜଣ କୁଆଡ଼େ ଗଲେ? ଦେଖ, ରୋଡ ପୁରା ସୁନସାନ। ପତଳା କ୍ୱଚିତ ଗୋଟେ ଗୋଟେ ଗାଡ଼ି ଯାଉଛି, ନହେଲେ ଆଉ ପୁରା ରୋଡ ସବୁ ସୁନସାନ, କେହି ନାହାନ୍ତି, ଫାଙ୍କା ସବୁ। କେତେ ଜୋର ପବନ ବାଜୁଛି ଦେଖୁଛ, ପୁରା ହାତ ଫାତ ସବୁ କୋଲାପ୍ସ ହେଇଯାଉଛି, ପୁରା ଥଣ୍ଡା ବଙ୍କା ହେଇଯାଉଛି ପୁରା, ଏତେ ଜୋର ପବନ ବାଜୁଛି। ବରଫ ଭଳିଆ ତ। ଘର ଭିତରେ କଣ ଯୋଉଗୁଡ଼ା କିଛି ପବନ ସବୁ। ସିଏ ରାତି ଅଧରେ ପଳେଇବ। ଦେଖ, ଏଠି କ୍ରିସମାସ ପାଇଁ ପୁରା ସଜା ହେଇଛି। ଦେଖ, ସୁନ୍ଦର ସୁନ୍ଦର ସଜା ହେଇଛି, କିନ୍ତୁ ଆସୁନି ଭଲସେ। ଆଉ ଏଠି ବି ଦେଖ, ସବୁ ଏଠି କ୍ରିସମାସ ପାଇଁ ସବୁ ସଜା ହେଇଛି। ଦେଖ, ହାଇୱେ ରୋଡ଼, ମାନେ ରାତି 4:30 ଖଣ୍ଡେ ହେଇଛି ନା, 4ଟା 19 ହେଇଛି। ଗାଡ଼ି କୋଉ ଭଳିଆ ସବୁ ଚାଲିଛି ଦେଖ ହାଇୱେ ରୋଡ଼। ପୁରା ସବୁ 100 ସ୍ପିଡ଼।
ଏଇଭଳିଆ 20 କିଲୋମିଟର।
ଗାଡ଼ି ସବୁ ଦେଖ କୋଉ ସ୍ପିଡ଼ରେ ଚାଲିଛି। ମାନେ 4ଟା 20ରୁ କେତେ ଗାଡ଼ି ସବୁ ଯାଉଛି ହାଇୱେ। ଫ୍ରେଣ୍ଡସ୍, ବାଟରେ ଏଠି ଆମର ପେଟ୍ରୋଲ ସରିଯାଇଛି, ତ ଆମେ ଏଠି ରହିଛୁ ପେଟ୍ରୋଲ ପକାଇବା ପାଇଁ। ଦେଖ।
ଦେଖ, ମୋ ଧନ ହେଇ ଶୋଇ ପଡ଼ିଛି। ଚାଲ ଉଠିଯିବା। ରାତିରେ ହିଁ ଦେଖନ୍ତୁ ଟ୍ରାଫିକ୍ ଲାଗିଛି। ଦେଖ, ରାତିରେ ବି ଟ୍ରାଫିକ୍ ଲାଗୁଛି। ଏଇ ଦେଖ, ଆମେ ଏଠି ଚା ପିଇବାକୁ ରହିଛୁ। ଥଣ୍ଡାରେ ଦେହ ସବୁ ନାଚି ଯାଉଛି, ଥରି ଯାଉଛି। ଦେଖ ଏଠି ଲୋକ, ଲୋକ ଏଠି ସବୁ ଚାଇ ଫାଇ ସିଗାରେଟ୍ ଫିଗାରେଟ୍ ପିଉଛନ୍ତି। ହେଇ ଦେଖ, ଗାଡ଼ି ହେଇ ଲାଗିଗଲା। କ'ଣ କହୁଛୁ? କାଖେଇବି? କାଖା କାଖି ନାହିଁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗାଡ଼ି, ମାନେ ହିସାବ ନାହିଁ କେତେ ଗାଡ଼ି। ଦେଖ, ପୁରା ରୋଡ଼ ଜାମ୍। ଆମେ ଏଠି ପ୍ରାୟତଃ ଆସି ପହଞ୍ଚି ଗଲୁଣି, ଆଉ ଅଳ୍ପ ଅଛି କିଛି ଯିବା ପାଇଁ। ଆମେ ବର୍ତ୍ତମାନ ପାହାଡ଼ ଉପରେ ଚାଲିଛୁ। ଏଠି ଦେଖ ଲେଖା ହେଇଛି welcome. ଦେଖ ଗାଡ଼ି କେତେ ଦେଖ, ମାନେ ଅଣ ଆକାର ଗାଡ଼ି, ହିସାବ ନାହିଁ କେତେ ଗାଡ଼ି। ଆମ ପିଲା ସବୁ ଆସିନାହାନ୍ତି, ଆହୁରି ଅଛନ୍ତି, ଆସିବେ ବୋଲି। ଲୋକ ଦେଖ କେତେ। ଏଇ ଆସିଲେ ସବୁ।
ଗାଡ଼ି ଫାଡ଼ି କୋଉଠି ରଖିବ?
ଦେଖ ଲୋକ।
ଏ ଥିବେ ଆଉ ବୋଲେ।
ଲୋକ ଦେଖ କେତେ, ପ୍ରବଳ ଲୋକ ଆକରେ। ଗାଡ଼ି ତ ଯୋଉ ରେଟ୍ରେ ଦେଖିପାରୁଥିବେ, ଲୋକ କେତେ ହେଇଥିବ ଆଉ ହିସାବ ନାହିଁ। ସେତେ ଯାଏ ଗାଡ଼ି ଲାଗିଛି, ହିସାବ ନାହିଁ ଗାଡ଼ି। ଧନୁ ଭାଇ ଦେଖ ଶୋଇ ପଡ଼ିଛି। ହଁ, ଦେଖ ଦେଖ, କିଛି ଦେଖାଯାଉନି, ଅନ୍ଧାରରେ ସମସ୍ତେ ଚାଲିଛୁ। ଏ ଦେଖ, ସବୁ ହୁଆ ହଉଛନ୍ତି, ଥଣ୍ଡା ଏତେ ଜୋରେ। ଓହୋ, ଏଇ ଦେଖ, ସେ କିଏ କି ଦେଖାଯାଉନାହାନ୍ତି, ସବୁ ଅନ୍ଧାର କିଟି କିଟି। ଦେହ ନାଚି ଯାଉଛି ଯେମିତି ଏଠି। ଦେଖ, 6ଟା 10 ହେଲାଣି, ଏଠି କୋଉ ଭଳିଆ ଅନ୍ଧାର। ଆଉ ଏଠି ଲୋକ